ନିଶା ନିବାରଣ ପାଇଁ ଆରମ୍ଭ ହେଲା ଅଭିଯାନ। ସିଧାସଳଖ ନହେଲେ ବି ଖୁଲମଖୁଲା ନିଶା ବିକ୍ରି ଉପରେ ଲାଗିବ ରୋକ। ଖୋଲିବନି ନୂଆ ମଦ ଦୋକାନ। ମଦ ଦୋକାନୀଙ୍କ ପାଇଁ ବଢ଼ିଲାନି ଏମ୍ଜିକ୍ୟୁ। ବିନା ଲାଇସେନ୍ସରେ ମାଦକ ଦ୍ରବ୍ୟ ବିକ୍ରି କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ନିଶାଡିଙ୍କୁ ଧୀରେ ଧୀରେ ବାଟକୁ ଆଣିବେ ସରକାର। ନୂଆ ଅବକାରୀ ନୀତିରେ ବଡ଼ ପଦକ୍ଷେପ ନେଲେ ସରକାର। ବନ୍ଦ ହେଲା ଡ୍ୟାନ୍ସ ବାର୍, ଖୋଲିବନି ନୂଆ ମଦ ଦୋକାନ। ଗ୍ରାମାଞ୍ଚଳରେ ବାରକୁ ମିଳିବନି ଅନୁମତି। କେବଳ 3 ଷ୍ଟାରରୁ ଅଧିକ ହୋଟେଲକୁ ବାର ଖୋଲିବାକୁ ଲାଇସେନ୍ସ ମିଳିବ। ଏଥିସହ ବାର୍ରେ ଡ୍ୟାନ୍ସ ଉପରେ ରୋକ ଲାଗିଥିବା ବେଳେ ମହିଳାମାନେ କିନ୍ତୁ ଗୀତ ପରିବେଷଣ କରିପାରିବେ। ବଡ଼ କଥା ହେଲା, ପ୍ରଥମ ଥର ପାଇଁ ନିଶା ବିରୋଧୀ ସଚେତନତା ପାଇଁ 100 କୋଟି ଟଙ୍କାର ପାଣ୍ଠି ଗଠନ କରାଯାଇଛି। ଗାଁଠୁ ଆରମ୍ଭ କରି ସହରାଞ୍ଚଳ ଯାଏଁ ସବୁଠି ନିଶା ବିରୋଧୀ ସଚେତନତା କାର୍ଯ୍ୟକ୍ରମ କରାଯିବ। ସଚେତନତା ପାଇଁ ଏ ପାଣ୍ଠିରୁ ଅର୍ଥ ଖର୍ଚ୍ଚ କରାଯିବ। ସେହିପରି ଭାଙ୍ଗ, ତାଡ଼ି ଓ ପୋଚ ପାଇଁ ବି ନିୟମ କଡ଼ାକଡ଼ି କରାଯାଇଛି। ବିନା ଅନୁମତିରେ ମାଦକ ଦ୍ରବ୍ୟ ବିକ୍ରି କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପେସା ଆଇନକୁ କଡ଼ାକଡ଼ି ଲାଗୁ କରିବାକୁ ନିର୍ଦ୍ଦେଶ ରହିଛି। ଆସନ୍ତା ମାସ 1ରୁ ମାର୍ଚ୍ଚ 31, 2025 ଯାଏଁ ଏ ଅବକାରୀ ନୀତି ବଳବତ୍ତର ରହିବ। ତେବେ ଅବକାରୀ ନୀତିରେ ସରକାର ନିଶା କାରବାରକୁ ନିୟନ୍ତ୍ରଣ କରିବାକୁ ଅନେକ ପଦକ୍ଷେପ ନେଇଥିବା କହିଛନ୍ତି ପୂର୍ବତନ ଅବକାରୀ କମିଶନର।
ଯାହା ଥିଲା ଆଗରୁ ଯେତିକି ଥିଲା ସେତିକି ଥିଲା, ଆଉ ସଂଖ୍ୟା ଏ ବର୍ଷ ବଢ଼ାଯିବ ନାହିଁ। ନନ୍ଷ୍ଟପ୍ ରୁରାଲ ଏରିଆରେ ଖୋଲାଯିବ ନାହିଁ। କୌଣସି ପ୍ରକାର ଡ୍ୟାନ୍ସ ପରଫର୍ମାନ୍ସ ଆଉ ବାର୍ରେ କରାଯିବା ପାଇଁ ଆଲାଉ କରାଯିବ ନାହିଁ। କିନ୍ତୁ ସେଠି କେବଳ ମ୍ୟୁଜିକାଲ ପରଫର୍ମାନ୍ସ କିମ୍ବା ଅର୍କେଷ୍ଟ୍ରା କିମ୍ବା କେବଳ ମ୍ୟୁଜିକ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ସେଗୁଡ଼ା ସବୁ ଚାଲିବା ପାଇଁ ପରମିସନ୍ ଦିଆଯିବ।
ଇଏ ଗୋଟେ ବଡ଼ ବଢ଼ିଆ ନିଷ୍ପତ୍ତି। ଡ୍ୟାନ୍ସ ବାର୍ ବନ୍ଦ ହେବ। ଅଧିକା ଏକ୍ସାଇଜ୍ ଷ୍ଟେସନ ଖୋଲିବାର ଆବଶ୍ୟକତା ଥିଲା। ବର୍ତ୍ତମାନ ପାଇଁ ସେମାନେ 25ଟା ଖୋଲିଛନ୍ତି। ଏଇଟା ଗୋଟେ ଭଲ କଥା ଯେ ଆରମ୍ଭ କରିଛନ୍ତି, ଆହୁରି ଅଧିକା ଦରକାର।
ସେପଟେ ଅବକାରୀ ନୀତି ଆସିବା ପରେ ତେଜିଛି ରାଜନୀତି। ବିଜେଡି ଓ କଂଗ୍ରେସ ସରକାରକୁ ଶାଣିତ ଆକ୍ରମଣ କରିଛନ୍ତି। ବିଜେଡି କହିଛି, ବିଜେପି ସରକାର ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲା, ମାତ୍ର ତାହା ହେଲା ନାହିଁ। ସରକାର ମଦର ବନ୍ୟା ସୃଷ୍ଟି କରିବା ଆଗାମୀ ଦିନରେ। କଂଗ୍ରେସ କହିଛି, ଅବକାରୀ ନୀତିରେ ମଦ ତଥା ଅନ୍ୟ ନିଶା ସାମଗ୍ରୀକୁ ପ୍ରୋତ୍ସାହନ ଦେଇଛନ୍ତି ସରକାର। ବିଜେପି କହିଛି, ନିଶାକୁ ନିୟନ୍ତ୍ରଣ କରିବାକୁ ପଲିସି ଆସିଛି, ଧୀରେ ଧୀରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆଣିବେ ସରକାର।
ରାଜ୍ୟରେ ମଦ ବନ୍ଦ ହେବନି, ନୂତନ ଦୋକାନ ଖୋଲିବା କଥା ନୁହଁ। ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଜନସାଧାରଣଙ୍କୁ କି ଓଡ଼ିଶା ରାଜ୍ୟରେ ସମ୍ପୂର୍ଣ୍ଣ ମଦ ଦୋକାନ ବନ୍ଦ କରିବେ, କିନ୍ତୁ ସେ ନିଜେ କହୁଛନ୍ତି ମଦ ଦୋକାନ ବନ୍ଦ ହେବନି। ଅବକାରୀ ନୀତି ଆଣିଲେ କ'ଣ ହେବ? ତାଙ୍କର ଯେଉଁ କଥାକୁ ରଖିବା କଥା। ଆଗାମୀ ଦିନରେ ଏଇ ଓଡ଼ିଶାବାସୀ ତାଙ୍କୁ ଉଚିତ ଜବାବ ଦେବେ।
ନୂଆ ଅବକାରୀ ନୀତିରେ ସେ କହିଛନ୍ତି ତମେ ମାଲ ପିଅ, ଡ୍ୟାନ୍ସ କର ବୋଲି କହିଛନ୍ତି। ରାଜ୍ୟ ସରକାର ଯୋଉ ପର୍ଯ୍ୟନ୍ତ ଚିନ୍ତନ ଆସିନି ସେ ପର୍ଯ୍ୟନ୍ତ ଏ ଚୋରା କାରବାର ଚାଲିବ। ଯେତେବେଳେ କଠିନ କରୁ କଠିନ ପନିଶମେଣ୍ଟ ହବନି ତାହେଲେ ନିଶ୍ଚିତ ଭାବରେ ଏଇଠି ୟା ଚାଲିବ।
ସାଧାରଣ ଲୋକଟି ଅପେକ୍ଷା ରଖିଥିବା ଯେଉଁ ଆଶା, ସେ ଆଶାକୁ ପୂରଣ କରିବ, ନିଶ୍ଚିତ ପୂରଣ କରିବ ଏବଂ ଅବକାରୀ ନୀତି ଠିକଣା ଢଙ୍ଗରେ କାର୍ଯ୍ୟକ୍ରମ ହେବ। ନିଶାମୁକ୍ତ ଓଡ଼ିଶା ଗଠନ ଦିଗରେ ଇଏ ପ୍ରଥମ ପ୍ରୟାସ।
ସେପଟେ ବିଧାନସଭାର ତଥ୍ୟ ଅନୁଯାୟୀ 1992ରୁ 2019 ଭିତରେ ବିଷାକ୍ତ ମଦ ନେଇଛି 231 ମୁଣ୍ଡ। ମଦ ମୃତ୍ୟୁ ରୋକିବାକୁ ଅବକାରୀ ନୀତିରେ ଅନେକ ସଂସ୍କାର ଅଣାଯାଇଛି। ନବୀକରଣ କରିନଥିବା 50ରୁ ଅଧିକ ବାର୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି ସରକାର। ଅନ୍ୟପଟେ ସହରାଞ୍ଚଳରେ ଶିକ୍ଷାନୁଷ୍ଠାନ ଓ ଧର୍ମାନୁଷ୍ଠାନରୁ 300 ମିଟର ଓ ଗ୍ରାମାଞ୍ଚଳରେ 500 ମିଟର ପରିଧିରେ ଯେପରି ମଦ ଦୋକାନ ନ ରହିବ ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।